ବିପଦ ସଂକୁଳ ଅବସ୍ଥାରେ ବାଉଁଶ କଣିରେ ଝୁଲୁଛି ବିଦ୍ୟୁତ ତାର। ନୟାଗଡ଼ଠାରୁ ଓଡ଼ଗାଁ ଯାତାୟାତ ପାଇଁ ଉଦ୍ଦିଷ୍ଟ ଜାତୀୟ ରାଜପଥର ରାସ୍ତାରେ ପଡ଼ୁଥିବା କଡ଼ରେ ରଘୁନାଥପୁର ଶାସନ ଗ୍ରାମ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ବିଦ୍ୟୁତ ଖୁଣ୍ଟି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ବିପଦ ପାଲଟିଛି। ଉକ୍ତ ଖୁଣ୍ଟିର ବିଦ୍ୟୁତ ତାର ତଳେ ଝୁଲୁଥିବା ଅବସ୍ଥାରେ ଥିବାବେଳେ ଶରଣକୁଳ ବିଦ୍ୟୁତ ବିଭାଗ ଏଥିରେ ଏକ ବାଉଁଶ କଣି ଢିରା ଦେଇ ରଖିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସେହି ରାସ୍ତା ଦେଇ ଶହ ଶହ ଯାନବାହନ ଚଳାଚଳ କରୁଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଏହା ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ସ୍ଥାନୀୟ ଜନସାଧାରଣ ଏ ବିଷୟରେ ବିଭାଗକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ବିଦ୍ୟୁତ ବିଭାଗ ମେଣ୍ଟେନାନ୍ସ ଆଳରେ ଏବଂ ବିନା ନୋଟିସରେ ବାରମ୍ବାର ବିଦ୍ୟୁତ କାଟ କରି ରକ୍ଷଣାବେକ୍ଷଣ କରୁଥିବା ବେଳେ କିପରି ଏହି ସ୍ଥାନଟି ରକ୍ଷଣାବେକ୍ଷଣ ପାଇଁ ଦୃଷ୍ଟିରେ ପଡ଼ୁନାହିଁ, ତାହା ଚିନ୍ତାର ବିଷୟ। ରକ୍ଷଣାବେକ୍ଷଣ ଆଳରେ ବିଭାଗକୁ ଆସୁଥିବା ବହୁ ଅର୍ଥ ବିଭାଗୀୟ ଅଧିକାରୀ ଆତ୍ମସାତ କରୁଥିବା ଏହି ଫଟୋ ବୟାନ କରୁଛି। ତେବେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଫୋନ୍ର କୌଣସି ଉତ୍ତର ଦେଇନଥିଲେ। ଅନ୍ୟପଟେ ତୁରନ୍ତ ଏହାର ସମାଧାନ ନହେଲେ ଯଦି କୌଣସି ଅଘଟଣ ଘଟେ, ତେବେ ସମ୍ପୃକ୍ତ ବିଭାଗ ଦାୟୀ ରହିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଓଡ଼ଗାଁରୁ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।